ଜଗନ୍ନାଥ, ନମସ୍କାର, ଜୟ ମା ସମଲେଇ। କୃଷ୍ଣା ବିକାଶ ଇନଷ୍ଟିଚ୍ୟୁଟର ଆଜି ଆନୁଆଲ ଡେ ଅବସରରେ ଏଠି ଉପସ୍ଥିତ ଥିବା ବରଗଡ଼ର ସମ୍ମାନନୀୟ ଲୋକସଭା ସଦସ୍ୟ ଆଦରଣୀୟ ସୁରେଶ ପୂଜାରୀ ମହାଶୟ, ଏ ଅନୁଷ୍ଠାନର ବିକାଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠାତା ମୋର ବନ୍ଧୁ ଆଦରଣୀୟ ଦଶାରୀ ମୁରଲୀ କୃଷ୍ଣ ମହାଶୟ, ଏ ଅନୁଷ୍ଠାନର ଭବିଷ୍ୟତ ତଥା ଆଦରଣୀୟ ବିବେକ ଦଶାରୀ ମହାଶୟ, ସ୍କୁଲର ସମସ୍ତ ପରିଚାଳନା ସମିତିର ନେତୃମଣ୍ଡଳୀ, ସ୍କୁଲର ପ୍ରିନ୍ସିପାଲ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ଆଦରର ଛୋଟ ଛୋଟ ପିଲାମାନେ, ତାଙ୍କର ଅଭିଭାବକ ସମୂହ, ସମାଜ ଜୀବନର ସମସ୍ତ ଆଦରଣୀୟ ନାଗରିକମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଯେତେ ସମୟ ଅଧିକା କହିବି ମୋର ଅଲୋକପ୍ରିୟତା ସେତେ ବଢ଼ିବ। ଅମୃତ କାଳରେ ଯୋଉ ଛୋଟ ଛୁଆମାନଙ୍କୁ ତାଙ୍କ ମନ ଭିତରେ ରହିବ କିଏ ଗୋଟେ ନେତା ଆସିଥିଲା, ଆମକୁ ଖରାରେ ବସେଇକି ଲମ୍ବା ଭାଷଣ ଦେଲା। ନାଇଁ ତାଳି ମାରିଲେ ଦେଖ, ଏ ଛାଇରେ ପିଲାମାନେ କମ ତାଳି ମାରିଲେ କଷ୍ଟ ହଉନାହିଁ। ମୁଁ 2 ମିନିଟ ଜମା କହିବି। ମୋର ଅନେକ ଅନେକ ଶୁଭେଚ୍ଛା। ଭଲ ସ୍କୁଲରେ ଆପଣ ସମସ୍ତେ ପାଠ ପଢୁଛନ୍ତି। କେବଳ ଏଠି ପାଠ ପଢା ହଉନାହିଁ, ଏଇଟା ଗୋଟେ ମଣିଷ ତିଆରି କାରଖାନା। ଯୋଉ ଅଭିଭାବକ ମାନେ ଏଠି ପିଲାମାନଙ୍କୁ, ମୋର ଗୋଟେ ବନ୍ଧୁ ମୁନା ସାମଲ ଆମ ଗାଁରୁ ଆଇଛନ୍ତି, ସେ କହିଲେ ମୋ ଝିଅ ଏଠି ପଢୁଛି, ମୋ ଝିଅ ଏଠି ନିଟ୍ ପଢୁଛି, ତା ମାନେ ମେଡିକାଲ ଏଣ୍ଟ୍ରାନ୍ସ ଦେବା ପାଇଁ ଏଠି ପ୍ରସ୍ତୁତ ହଉଛି। ଜେଇ ବାଲା ବି ପଢୁଥିବେ, ଜେଇ ଆଡଭାନ୍ସ ବାଲା ବି ପଢୁଥିବେ। ମୁଁ ଆଉ ଥରେ ଆସିଲେ ମୋ ପିଲାମାନଙ୍କୁ କଥାବାର୍ତ୍ତା ହେବି, ସେମାନେ ମୋତେ କହିବା ଦରକାର ଯେ ଆମେ ମାଲଖମରେ ପଢି ଚଢ଼ିବା ପାଇଁ ଏଠି ପାଠ ପଢୁଛୁ, ଆମେ ଏଠି ଯୋଗ କରିବା ପାଇଁ ପାଠ ପଢୁଛୁ, ଆମେ ଏଠି ଡାଲଖାଇ ନାଚ କରିବା ପାଇଁ ପାଠ ପଢୁଛୁ। ଡାକ୍ତର ଇଞ୍ଜିନିୟର ତ ଆମେ ହେଇ ହିଁ ଯିବୁ, ଏଇଟା କୋଉ ବଡ଼ କଥା। କିନ୍ତୁ ଆମେ ବୀର ସୁରେନ୍ଦ୍ର ସାଏ ହେବା ପାଇଁ ପାଠ ପଢିବୁ। ପିଲାମାନେ, ତୁମେ କିଏ ଜାଣିଛ ମାଧବ ସିଂ କିଏ? ମାଧବ ସିଂ କିଏ ଜାଣିଛ? ଏ ହଁ କରିଦଉ, ତମେ କିଛି ଜାଣିନ। ହାତୀ ସିଂ, ମାଧବ ସିଂ, ମୁରଲୀ ବାବୁ, ବିବେକ, ଏ ସବୁ ପିଲାମାନଙ୍କୁ ନେଇକି ଘେଁସ ଜମିଦାର ଘରେ ମୁଣ୍ଡିଆ ମରେଇକି ଆଣ, ତେବେ ଯାଇକି ଆମ ଦେଶ ଏକ ନମ୍ବର ଦେଶ ହବ। ଆମେ ଅମୃତ କାଳରେ ଆମେ ଦେଶକୁ ବଡ଼ କରିବା। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଶିକ୍ଷା ନୀତି ଆରମ୍ଭ କରିଛନ୍ତି। ରାଷ୍ଟ୍ରୀୟ ଶିକ୍ଷା ନୀତିର ଏହା ହିଁ ଦର୍ଶନ ଅଛି, ପିଲାମାନେ କେବଳ ଭୌତିକ ଜୀବନରେ ଡକ୍ଟର, ଇଞ୍ଜିନିୟର, ଓକିଲ, ବଡ଼ ବଡ଼ ବ୍ୟବସାୟୀ, ଯଦି ଏଇ କଥା କେବଳ ଭାବିଥାନ୍ତେ ତାହେଲେ ଦେଶ ଇଂରେଜ ମାନଙ୍କ କବଳରେ ଆଜି ବି ଥାନ୍ତା। ସେ ସମୟର ପିଲାମାନେ, ସ୍କୁଲ ଯାଉଥିବା ପିଲାମାନେ, ବାନର ସେନାମାନେ, କଲେଜରେ ପଢୁଥିବା ଯୁବକମାନେ, କାମ ଧାମ କରୁଥିବା ଶ୍ରମିକ ବର୍ଗର ଲୋକମାନେ ସମସ୍ତେ ଏକାଠି ହେଇଥିଲେ ଦେଶକୁ ସ୍ୱତନ୍ତ୍ରତା କରେଇବା, ଦେଶ ପାଇଁ ବଳିଦାନ ଦେବା। କିନ୍ତୁ ଆଜିର 25 ବର୍ଷର ଆବଶ୍ୟକତା ଅଛି ଦେଶ ପାଇଁ ଜୀବନ ଜିଇଁବା। ଦେଶ ପାଇଁ ଜୀବନ ଜିଇବା କେବଳ ନିଜ ପାଇଁ ନୁହେଁ। ଏ ଭିତରେ ଶିକ୍ଷକ ସମୁଦାୟର ବହୁତ ବଡ଼ ଭୂମିକା ଅଛି। ଆପଣମାନଙ୍କ ହାତରେ ବିକାଶ ଇନଷ୍ଟିଚ୍ୟୁସନରେ 20,000 ପିଲା ପାଠ ପଢୁଛନ୍ତି। ଆମ ଦେଶରେ 30 କୋଟି ଛାତ୍ରଛାତ୍ରୀ, ତା ଭିତରୁ ବିକାଶ ସମୂହରେ 20,000 ପିଲା ଅଛନ୍ତି। ଇଏ ସମୁଦ୍ରରେ ଗୋଟିଏ ଶଙ୍ଖେ ଭଳିଆ ପାଣି ଅଛି, କିନ୍ତୁ ଅମୃତ ଭଣ୍ଡାରରେ ଗୋଟିଏ କାଣିଚା ଅମୃତ ନବସୃଜନ କରିବ, APJ Abdul Kalam ବନେଇବ, ବିଶ୍ୱନାଥ ସୋମନାଥ ମାନଙ୍କୁ ବନେଇବ, ଆମ ଦେଶ ଚରମ ପରାକାଷ୍ଠାକୁ ଯିବ। ଏ ପ୍ରକାର ଶୁଭେଚ୍ଛା, ଏ ପ୍ରକାର ଅଭିନନ୍ଦନ। ଆପଣମାନେ ସୌଭାଗ୍ୟଶାଳୀ। ମୁଁ ଜଲ୍ଦି ଭାଷଣ ବନ୍ଦ କରି ପୁଣି ତାଳି ହେଲାଣି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ସ୍କୁଲ, ଇଏ ସମୂହ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହଉ, ଖୋଲା ବିଶ୍ୱବିଦ୍ୟାଳୟ ପରିଣତ ହଉ, ମଣିଷ ତିଆରି କରିବା ପାଇଁ ପରିଣତ ହଉ, ବିକଶିତ ଭାରତ ତିଆରି କରିବା ପାଇଁ ଇଏ ବିଶ୍ୱବିଦ୍ୟାଳୟ ପରିଣତ ହଉ। ଅନେକ ଅନେକ ଶୁଭେଚ୍ଛା ସହ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ ବି ହବ। ଗୌରୀଶଙ୍କର ଗଙ୍ଗାଧର ମେହେରଙ୍କ ମାଟିରୁ ମୁଁ କହୁଛି, ବନ୍ଦେ ଉତ୍କଳ ଜନନୀ ଆଗ, ଦ୍ୱିତୀୟ, ତାପରେ ବନ୍ଦେ ମାତରମ। ବନ୍ଦେ, ବନ୍ଦେ, ତାପରେ ମାତରମ।